ନମସ୍କାର, welcome back to my channel. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ରାତିରେ ଚାଲୁ, କୁଆଡ଼େ ଯାଉଛୁ କ'ଣ ନାହିଁ ଜାଣିପାରିବେ ପରେ ପରେ। ତ ଚାଲ ଯିବା, ଏବେ ଆଗ ଗୋଟେ କେକ୍ ନେବା, ତାପରେ ଯାଇକି ଯିବା ଗାଁକୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଜୋରଦାର। ଘରେ ପହଞ୍ଚିଗଲି। ଫାଇନାଲି ଆସି ଘରେ ପହଞ୍ଚିଗଲି। ଚାଲ ଯିବା। ଆଣ୍ଡ ୟେସ୍, ଫାଇନାଲି ଏବେ ମୁଁ ଯାଇକି ଘରେ ପହଞ୍ଚି ଯାଇଛି। ଆଉ ବାସ୍ ଭଏସ୍ଟା ଟିକେ ବେଶୀ ଲାଉଡ଼୍ ନଥିଲା, ସେଥିପାଇଁକା ଅଡ଼ିବୁଲ୍ ହେଲାନି, ତ ଭାବିଲି କି ଭଏସ୍ ଓଭର୍ କରିଦେବି। ତ ପାଖାପାଖି 10:30 ଆରାଉଣ୍ଡ ହେଇଯାଇଥିଲା ମୁଁ ଘରେ ପହଞ୍ଚିବାରୁ। ତ ତାପରେ ଆଉ କିଛି ଭିଡ଼ିଓ ତ ମୁଁ ନେଇନି, ତେଣୁକରି ଆଉ ଏମିତିରେ ବି ହଡ଼ବଡ଼ିରେ ମୁଁ ଆକ୍ଚୁଆଲି ଦୁଇଟା ଦୋକାନ, ଯେଉଁ କେକ୍ କଥା ଆପଣଙ୍କୁ କହୁଥିଲି କି କ'ଣ କେକ୍ ନେଇଛି ନେଇକି ଯିବି, ବାକି କେକ୍ ଦୋକାନରେ ଗଲା ପରେ ମୁଁ ଭୁଲି ହିଁ ଗଲି ଭିଡ଼ିଓ କରିବା ପାଇଁକା। ତେଣୁକରି କାହା ପାଇଁ କେକ୍ ନେଇଛି, କ'ଣ ନେଇଛି, ସେଇଟା ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ଆଉ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଆପଣଙ୍କ ସହିତ କଥା ହେଉଛି। Hi friends, good morning. Sunday ମର୍ଣ୍ଣିଂରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ। ତ ଆଜିର କିଛି କିଛି ପାର୍ଟ ଭିଡ଼ିଓ ସେୟାର କରିବି, କ'ଣ ଯଦି କିଛି ସେମିତି କିଛି ସ୍ପେଶାଲ୍ ଜିନିଷ ହେଲା ତା ଗାଁକୁ ଆସିଛି ନାହିଁ କି ଏମିତି ବହୁତ ଦିନ ପରେ ଆସିଛି। ଆର ୱିକ୍ରେ ଆସିଥିଲି, ଏଇ ୱିକ୍ରେ ଆସିଛି, ଏଇଟା ମୋ ପାଇଁ ୟୁଜୁଆଲ୍ କଥା। ସାଟର୍ଡେ ରାତିରେ ଆସି ଗାଁରେ ପହଞ୍ଚିକି ଫେର ସଣ୍ଡେ ସନ୍ଧ୍ୟାରେ ଏଠୁ ଭାଗ। ତେଣୁକରି ବର୍ଷା ତ ଚାଲିଛି, ଭୁବନେଶ୍ୱରରେ ବି ବର୍ଷା, ଏଠି ବି ବର୍ଷା, ସବୁଠି ବର୍ଷା। ତ ଚାଲନ୍ତୁ ଆପଣଙ୍କୁ ଟିକେ ଝଲକ ଦେଖେଇ ଦେଉଛି ବର୍ଷା ବାଲା ସଣ୍ଡେ ମର୍ଣ୍ଣିଂର। Let me show you. ଏଇ ଷ୍ଟ୍ରେଟ୍ ସୂର୍ଯ୍ୟ ଉଦୟ ବହୁତ ସୁନ୍ଦର ଦିଶେ, ବହୁତ ସୁନ୍ଦର, ବହୁତ ସୁନ୍ଦର। ବର୍ଷା ଆସୁଛି, ଛାଡ଼ି ଯାଉଛି, ବର୍ଷା ଆସୁଛି, ଛାଡ଼ି ଯାଉଛି। ଆକାଶଟା ବହୁତ ସୁନ୍ଦର କରିଛି। ତ ଏବେ ମୁଁ ରେଡ଼ି ହେଇଯାଉଛି। ଏଇଟା ହେଉଛି ସଣ୍ଡେର ଇଭିନିଂ। ତ ମୁଁ ଏବେ ମୋ ଘରକୁ ଯିବା ପାଇଁକା ଟିକେ ବାହାରି ଯାଉଛି। ତ ବାହାରି ଯାଏ, ବାହାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏବେ ପୁରା ରେଡ଼ି, ଚାଲନ୍ତୁ ଯିବା ଆମ ଘରକୁ। ଆଉ 5ଟା ବାଜିଗଲାଣି ସନ୍ଧ୍ୟା, ବୁଲାବୁଲି କରିକି ଟିକେ ପଳେଇବା ଆଉ କ'ଣ। ତ ଚାଲନ୍ତୁ ଯିବା ଆମ ଘରକୁ।
ଗଲି।
ହଁ, ମୁଁ କହୁଛି ରହ।
ତୁମେ ଆସ, ମୁଁ ଯାଉଛି। ହଜାରେ ଫୋନ୍ କଲ୍ ତମର ଠିକ୍ ଟାଇମ୍ରେ ଆଗ ମିଳିଯିବ। ଭିଡ଼ିଓ।
ଛୋଟ ଗୋଟେ ରେଡ୍ ଭେଲଭେଟ୍ ଆଣିଥାନ୍ତୁ।
ରେଡ୍ ଭେଲଭେଟ୍ଟା ହିଁ ଧରିଥିଲି ଫାଇନାଲ୍ କରିକି। ଲାଷ୍ଟକୁ ମୁଁ କହିଲି, ନା ନା, ସେଥିରେ ମେଞ୍ଚେ କ୍ରିମ୍ ବାହାରିବ।
Red velvet I love.
ରହ ମାଙ୍କଡ଼ ମା, ତୁ ସିମ୍ କରିଦେ ୟାର। ଆସ, କେକ୍ କାଟିକି ଖାଇଦେଇକି ପଳେଇବା। ଆରେ, ତା ମୁଣ୍ଡ ଟୋପରି ଲାଗିଲା, ଟୋପରି। ତୁ ଇଆଡ଼େ ଇଆଡ଼େ ବସ, ମଝିକୁ ବସ। ଫୁଙ୍କୁନୁ candle. Happy birthday to you, happy birthday to you, happy birthday dear Rima, happy birthday to you. କାହାକୁ ଦେବୁ? ଦେବେ।
ମାନେ ତମେ ଖାଦ୍ୟକୁ ବନେଇବ ନା ଭିଡ଼ିଓଟାକୁ ବନେଇବ?
ରୋ ରୋ ରୋ। ଚାଲୁ, happy birthday.
Bye bye, happy birthday, happy birthday, happy birthday.
ବାବାଙ୍କ ବାଏ।
ସୁନାବେଶ ଦେଖିଦେ।
ଏଇ ବାଁ ପଟକୁ ଅନାନ୍ତୁ, ବାଁ ପଟକୁ। ଯାହା ହଉ, ଭାଗ୍ୟରେ ଅଛି ଆଜି ସୁନାବେଶ ଦର୍ଶନ କରିବା ନା। ତ ବାସ୍, ଏମିତି ହିଁ ଥିଲା ଆଜିର ଏଇ ଛୋଟିଆ ବ୍ଲଗ୍ଟି। ଏଇଟା ଆକ୍ଚୁଆଲି ଲାଷ୍ଟ ୱିକ୍ର, ତ ଏଡ଼ିଟ୍ କରିପାରିନଥିଲି ବୋଲି ଆଜି ପୋଷ୍ଟ କରୁଛି। ଆଉ ବାସ୍, ସବୁଠୁ ଇଣ୍ଟରେଷ୍ଟିଂ, ମୋଷ୍ଟ ଇଣ୍ଟରେଷ୍ଟିଂ ପାର୍ଟ ଥିଲା କି ମାନେ ସୁନାବେଶ ସେଦିନ ଥିଲା ଆଉ ମାନେ ଆଶା ହିଁ ନଥିଲା, ମାନେ ଆକ୍ଚୁଆଲି ଆମେମାନେ ଭାବି ବି ନଥିଲୁ କି ଏମିତି ଦର୍ଶନ କରିବାକୁ ମିଳିବ ବୋଲି। ଯାହା ହଉ, ଜଗନ୍ନାଥଙ୍କର ସୁନାବେଶର ଦର୍ଶନ ମୁଁ ବୋଧେ ପ୍ରଥମ ଥର ପାଇଁ କରିଛି ଆଉ ମୋତେ ବହୁତ ଶାନ୍ତି ଲାଗିଲା, ବହୁତ ବଢ଼ିଆ ଲାଗିଲା ଦର୍ଶନ କରିକି। ପୁଣି ବହୁତ ଫାଙ୍କା, ପୁରା ଫାଙ୍କାରେ ଦର୍ଶନ କରିକି ଆସିଲୁ। ଆଉ ବାସ୍, ଆଶା କରୁଛି ଆପଣଙ୍କୁ ଆଜିର ଏଇ ଛୋଟିଆ ବ୍ଲଗ୍ଟି ଭଲ ଲାଗିଥିବ। ଆଉ please guys, do support me. ଆଉ ମୋତେ କୁହନ୍ତୁ ଆପଣମାନେ କି ମୋତେ କେମିତି ଇମ୍ପ୍ରୁଭ୍ କେଉଁଠି କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ and yes, don't forget to subscribe my YouTube channel Sipshu's World. So ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ନିରାପଦ ରୁହନ୍ତୁ।